ଏଇଟା ତ ଆମେ ନାଇଁ ଜାନି, ସେ ପୁରତନୁ ତାପରେ ଝାସ ଦେଇ ଦେଇଛନ୍ କି କେନ୍ତା କରିଛନ୍ କି ପାଏନ୍ ବଢ଼ି ଆସିଲା ଯେ ପଲେଇଛନ୍। ତାକର୍ ନାଁ ହଉଛେ ସରୋଜିନୀ ରଣବୀର। ସେନୁ ମଝାନଥି ଆସି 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 ଆସିକରି ଆମର୍ ପଲସଦାର
ଶିଶୁଆଲ।
ହଁ, ଶିଶୁଆଲ କହେସନ୍ ଗୋଟେ ପାର୍ ଅଛେ, ସେନ ଆମର୍ ମେଲେନ୍ ଜଲିଆ ଥିଲେ, ସେ ଦାନି ସେଠ ଆଉ ତାକର୍ ବାପା ରମେଶ ସେଠ, ଆଉ ଗୋଟେ ଥିଲେ ଜିତେନ ମେହେର ଆଉ ତାକର୍ ବାପା ସୁରଦାସ ମେହେର। ସେମାନେ ତାହାକୁ ଉଦ୍ଧାର କରିଛନ୍। ତାରପରେ ସେମାନେ କିଲ୍ଲାଲେ। ତାରପରେ ଆମେ ଜାଲପାଟି ବାଲେ ଥିଲୁ, ସୂର୍ଯ୍ୟକୁମାର ମେହେର ଜାଲପାଟି, ତାହାକୁ ଉଦ୍ଧାର କରିକରି ଆମେ ଏଥିନି ପାନ୍ତରାକେ ଆନିକି ରଖିଛୁଁ।
ଛତିଶଗଡ଼ରୁ ମହାନଦୀ ପାଣିରେ ଭାସି ଆସିଲେ ମହିଳା। ଝାରସୁଗୁଡ଼ା ପଲସଦା ଗାଁରେ ମତ୍ସ୍ୟଜୀବୀ କଲେ ଉଦ୍ଧାର। ମହାନଦୀରେ ଛତିଶଗଡ଼ରୁ ଓଡ଼ିଶାକୁ ଭାସି ଆସିଲେ ମହିଳା। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ମହିଳାଙ୍କ ଗୋଡ଼ରେ ଲୁହା ଶିକୁଳି ବେଡ଼ି ଲାଗିଥିବା ଅବସ୍ଥାରେ ମହିଳା ଜଣଙ୍କୁ ମହାନଦୀ ଅକାତ କାତ ଜଳ ମଧ୍ୟରୁ ଜୀବିତ ଉଦ୍ଧାର ହେବା ସହ ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ଅଛନ୍ତି। ମହିଳା ଜଣକ ହେଉଛନ୍ତି ଛତିଶଗଡ଼ ସାରଙ୍ଗଗଡ଼ ଜିଲ୍ଲା ଅଧୀନ ପୁରଥ ଗ୍ରାମର ବୋଲି ଜଣାପଡ଼ିଛି। ମହାନଦୀର ପାଣିରେ ପ୍ରାୟ 30 କିଲୋମିଟର ଅଧିକ ଭାସି ଆସିଲେ ମହିଳା। ଛତିଶଗଡ଼ ପୁରଥ ଗାଁରୁ ମହାନଦୀ ପାଣିରେ ଭାସି ଆସି ସୁରକ୍ଷିତ ଅବସ୍ଥାରେ ଝାରସୁଗୁଡ଼ା ପଲସଦାରୁ ଉଦ୍ଧାର ହେଇଛନ୍ତି ମହିଳା। ପଲସଦାଠାରେ କିଛି ଜଣ ମତ୍ସ୍ୟଜୀବୀ ମାଛ ମାରିବାକୁ ଯାଇଥିବା ସମୟରେ ସେମାନଙ୍କ ଦ୍ୱାରା ମହିଳା ଜଣଙ୍କ ଉଦ୍ଧାର ହୋଇଛନ୍ତି। ତେବେ ମହିଳା ଜଣଙ୍କ କିପରି ଏତେ ବାଟ ଭାସି ଆସିଲେ, ତାହାକୁ ନେଇ ସସ୍ପେନ୍ସ ସୃଷ୍ଟି ହୋଇଛି। ମହିଳାଙ୍କ ଗୋଡ଼ରେ ଶିକୁଳିରେ ବେଡ଼ି ପଡ଼ିଥିବା ଦେଖାଯାଇଛି, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି ଯେ ମହିଳା ଜଣଙ୍କ ମାନସିକ ରୋଗୀ ହୋଇଥାଇପାରନ୍ତି। ବର୍ତ୍ତମାନ ଉଦ୍ଧାର ହେବା ପରେ ପୋଲିସ ତଦନ୍ତ କରିବା ସହ ମହିଳାଙ୍କ ଚିକିତ୍ସା ପାଇଁ ନିଆଯାଇଛି। ଆସନ୍ତୁ ଶୁଣିବା ଉଦ୍ଧାର କରିଥିବା ଲୋକମାନେ ଓ ଉଦ୍ଧାର ହୋଇଥିବା ମହିଳା କ'ଣ କହୁଛନ୍ତି।
ତ ସ୍ପିଡ୍ ଅଛେ, ଆଉ ଆମେ ତ ତାଙ୍କରେ ଥିଲୁ, ଜାଲ ଘିଚି ଯାଇଥିଲୁ, ଆମ ସେ ସୂର୍ଯ୍ୟକୁମାର ମେହେର ଜାଲ ପାଠେଇଥିଲୁ। ଆଉ ସେନ ମଝାରେ, ନଦୀର ମଝାରେ ଦାନି ଆଉ ତାକର ବାପା ରମେଶ ଆଉ ଜିତେନ ଆଉ ତାକର ବାପା ସୁରଦାସ, ଏମାନେ ଜାଲ ଢଲଉଥିଲେ। ସେନୁ "ବଚାଓ, ବଚାଓ" ବୋଲିକିରି ଗୋଟେ ଆବାଜ ଆସିଲା। ସେ ଆବାଜକେ ଦେଖିଲେ ବେଲେ ଦାନି ଘରେ ଦୁହି ବାପ ଦେଖିଲେ ଲେଡ଼ିଜ୍ଟିଏ। ସେନୁ ତାହାକୁ ଉଦ୍ଧାର କଲେ। ତାପରେ ଆମକୁ କିଲ୍ଲାଲେ। ସେନୁ ସୁରଦାସ ଘରେ ପହଞ୍ଚିଗଲେ। ସେନୁ ବସେଇକରି ଆମେ ଆନିଗଲୁ ପାନ୍ତରାକେ। ଆଉ ତାକେ ତାର ନାଁ ଗାଁ ପଚରାଲୁ, ସେ ପୁରତର ଆଙ୍କ ହେଲା ସରୋଜିନୀ ରଣବୀର ତାର ନାଁ। ବେଲି ଥିଲା, ବେଲି ଥିଲା। ସେ ବେଲିକେ ଆମେ ନିଜେ ଖୋଲିକରି ସେ କଡ଼ାକେ
ଯେନ୍ ଜାଗାରେ ତାପରେ ଓହ୍ଲେଇ ରହୁଥିଲେ, ପାଣି ବହୁତ ସ୍ପିଡ୍ ଥିଲା।
ବହୁତ ସ୍ପିଡ୍ ଥିଲା। ତାକେ ଫେର୍ ପଚରାଲୁ ଯେ ଗୋଡ଼ ଥାକ୍ ପାଉଛେ କାଁ କହିକିରି ଅନୁମାନ ଥି ପଚରାଲୁ, ସେ ନାଇଁ ଥାକ୍ ପାଇବାର କହେ। ଆଉ ସେ ବେଲିକେ ଖୋଲିଲୁ, ତାକେ ପାନ୍ତରାକେ ଆନିକରି ଆମର ଯେନ୍ କନ୍ଥା କୁନ୍ଥି ଥିଲା ତାକେ ଦେଲୁ, ଉଢ଼ାଲୁ, ତାରେ ଖାନା ପିନା ଦେଲୁ। ଖାନା ପିନା କରିକିରି ବିସ୍କୁଟ, ମୁଢ଼ି ଯାହା ଥିଲା ଦେଲୁ।
ବିସ୍କୁଟ, ମୁଢ଼ି,
ଆଉ ସେନୁ ଆମର ପାଖେ ବସାଲୁ 2 ଘଣ୍ଟା ପାଖାପାଖି। ଆଉ ତାହାକେ ପଚରାଲୁ, ସେ କେତେବେଲେ ଘାକୁ ହେଲା ଯେ ମୋର୍ ହଜବେଣ୍ଡ ହେଲେ ଅଛେ, ମୋର୍ ଶାଶ ଶ୍ୱଶୁର ନାନ, ମୋର୍ ମା ବୁଆ ନାନ, ଛୁଆମାନେ ଅଛନ୍ କେଁ, ଛୁଆମାନେ ନାନ। ଫେର୍ କେତେବେଲେ ଘା ପଚରାଲୁ ବୋଲେ ଛୁଆମାନେ ଚାରିଟା ଛୁଆ ଅଛନ୍। ଇ କିସମର ବାତାବରଣ ତାରଟା।
ହଁ, ପୁରତନୁ ଇନକେ କେନ୍ତା କରି ଆଲୋ? ପାନି ଦି କେନ୍ତେ, ମାନେ ଗୋଡ଼ ଖତରି ଗଲା କି କେନ୍ତେ? ଆଁ?
ବେଲି କେବେ ନାଇଁ ଲଗେଇଛ?
ବେଲି ଲଗେଇ ନି।
ହଁ, ତ ତୁମେ କେନ୍ତେ ହେନ ପଡ଼ି ମରଲ? ପଡ଼ି ମରଲ କେଁ? ହଁ, ଏଇଟା କିଏ ଲଗେଇଥିଲା? ବେଲିଟା କିଏ ଲଗେଇଥିଲା? ବେଲି କିଏ ଲଗେଇଥିଲା ବେଲି?